ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ଘଟଣାରେ 11 ଜଣଙ୍କୁ ନୋଟିସ୍ ହୋଇଛି। ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ରିପୋର୍ଟକୁ ଗଠିତ ସବକମିଟି ତର୍ଜମା କରିବା ପରେ 10 ଦୈତାପତି ଏବଂ ଜଣେ ମହାରଣା ସେବାୟତଙ୍କ ସମେତ ମୋଟ 11 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଶ୍ରୀଜୀଉଙ୍କ ସେବାରେ ବିଭ୍ରାଟ ଏବଂ ବିଳମ୍ବ ଅଭିଯୋଗରେ ନୋଟିସ୍ କରାଯାଇଛି। 2015 ଜୁନ୍ 15 ତାରିଖରେ ଶ୍ରୀଜୀଉଙ୍କ ନବକଳେବର ବେଳେ ବ୍ରହ୍ମ ସଂସ୍ଥାପନ ନିଶାର୍ଦ୍ଧରେ ହେବାର ଥିଲା, କିନ୍ତୁ ଏଥିରେ ବିଭ୍ରାଟ ଘଟି ଜୁନ୍ 16ରେ ବ୍ରହ୍ମ ସଂସ୍ଥାପନ ହୋଇଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ତୁମ୍ବି ତୋଫାନ ହେବା ପରେ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ବ୍ରହ୍ମ ବିଭ୍ରାଟ ଘଟଣାରେ 11 ଜଣଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ, ତେବେ କେଉଁ କେଉଁ ଦୈତାପତି ଏବଂ ସେବାୟତମାନଙ୍କୁ ନୋଟିସ୍ ହୋଇଛି ଏବଂ କିଭଳି କ'ଣ ପଚରାଉଚରା କରାଯିବ ସେ ବିଷୟରେ?
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି 2015 ଜୁନ 15 ତାରିଖ ନିଶାର୍ଦ୍ଧ ରାତ୍ରରେ ବ୍ରହ୍ମ ସଂସ୍ଥାପନ ବା ଘଟ ପରିବର୍ତ୍ତନ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବେ ବିଶୃଙ୍ଖଳା ଘଟିଲା ଏବଂ ବିଳମ୍ବ ଘଟିଲା, ଯାହା ଫଳରେ ଜୁନ 16 ତାରିଖ ଦିନ ବେଳା ହିଁ ମହାପ୍ରଭୁଙ୍କର ବ୍ରହ୍ମ ସଂସ୍ଥାପନ ବା ଘଟ ପରିବର୍ତ୍ତନ କରାଗଲା, ଯାହାକୁ ନେଇକରି ତଦନ୍ତ କରାଗଲା ଏବଂ ସେତେବେଳେ ଦୁଇ ଜଣ ବରିଷ୍ଠ ସେବାୟତ ଦୈତାପତି ସେବାୟତକୁ ନିଲମ୍ବିତ କରାଯାଇଥିଲା, ଯିଏକି କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଉପରୁ ଯଦି ବା ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା, ସେତେବେଳେ ଅନେକ ଦୈତାପତି ସେବାୟତ ଏବଂ ମହାରଣା ସେବାୟତକୁ ତଦନ୍ତ ପରିସର ଭିତରକୁ ନିଆଯାଇଥିଲା। ଯେମିତି କହିପାରିବା 4 ଜଣ ବାଡ଼ଗ୍ରାହୀଙ୍କୁ ପଚରା ଉଚରା କରାଯାଇଥିଲା, ବିଶ୍ୱାବସୁଙ୍କୁ ପଚରା ଉଚରା କରାଯାଇଥିଲା, ବିଦ୍ୟାପତି, ଦୈତାପତି ନିଯୋଗର ସମ୍ପାଦକ, ସଭାପତି, 4 ଜଣ ଉପଦଳପତି, ଏ ସମସ୍ତଙ୍କୁ ପଚରା ଉଚରା କରାଯିବା ପରେ ଶେଷରେ ମୁଖ୍ୟ ପ୍ରଶାସକ ଯିଏ ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ସିଏ ତାଙ୍କର ତଦନ୍ତ ରିପୋର୍ଟ ଦେଇଥିଲେ। କିନ୍ତୁ ଅନେକ କଳ୍ପନା ଜଳ୍ପନା ସେତେବେଳେ ଅନ୍ତ ଘଟି ନଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ମିଟିଂ ବସିଲା ଏବଂ ସେଥିରେ ନିର୍ଦ୍ଧାରିତ କରାଗଲା 3 ଜଣଙ୍କୁ ନେଇକରି ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆଣିବା ପାଇଁ 3 ଜଣଙ୍କୁ ନେଇ ଗୋଟେ ସବ୍ କମିଟି ଗଠନ କରାଯାଇଥିଲା। ଯୋଉ ମ୍ୟାନେଜିଂ କମିଟିର ମେମ୍ବର ସିଦ୍ଧେଶ୍ୱର ମହାପାତ୍ର, ମହିମୋହନ ତ୍ରିପାଠୀ ଏବଂ ସଚିଦାନନ୍ଦ ଦାସ ମହାରାଜକୁ ନେଇକରି ଯୋଉ କମିଟି ଗଠନ କରାଯାଇଥିଲା ସବ୍ କମିଟି, ସେ ସବ୍ କମିଟିର ଏବେ ରିପୋର୍ଟ ଆସିବା ପରେ ଏବେ 11 ଜଣ ସେବାୟତ, ଯିଏକି 10 ଜଣ ଦୈତାପତି ସେବାୟତ ଅଛନ୍ତି, ସେଥିରେ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି, ବାଡ଼ଗ୍ରାହୀ ଅଛନ୍ତି ଏବଂ ଦୈତାପତି।
ବିଲକୁଲ ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ 11 ଜଣଙ୍କୁ ଏ କ୍ଷେତ୍ରରେ ନୋଟିସ୍ କରାଯାଇଛି ଏବଂ ଏନେଇ ପଚରାଉଚରା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।